आज मजबूरन मुझे वीडियो डालनी पड़ रही है क्योंकि मेरे परिवार को, मेरे भाई को 1.5 घंटे प्रशासन ने मारा पीटी करी है, मेरी बहन के साथ बदतमीजी करी, गालियां दी गई। भाई, मैं परेशान हो गया हूँ भाई।
ଆଜ୍ଞା, ଏ ମହାଶୟ ଜଣକ ହେଲେ ଦକ୍ଷ ଚୌଧୁରୀ, ଯିଏକି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆଉ ତା ସହିତ ହିନ୍ଦୁ ରକ୍ଷା ଦଳ ଆଉ ଗୋ ରକ୍ଷକର ଜଣେ ସକ୍ରିୟ କର୍ମକର୍ତ୍ତା। ଏ ମହାଶୟ ଜଣକ ଖାଲି ନାଁକୁ ଧର୍ମର ରକ୍ଷା କରିବା ପାଇଁ କାମ କରନ୍ତି, ହେଲେ ଧର୍ମ ନାଁରେ ଆଙ୍କର ଅସଲ କାର୍ଯ୍ୟଟା ଆଉ କିଛି। ମୁଁ କାହିଁକି ଏମିତି କହୁଛି, ତମମାନେ ଏ ଭିଡିଓଟାକୁ ଶେଷ ଯାଏ ଦେଖିଲେ ଧୀରେ ଧୀରେ ଜାଣିପାରିବ। ତାହେଲେ ଚାଲ, ଏ ମହାଶୟ ଜଣକ ହିନ୍ଦୁ ଧର୍ମକୁ ରକ୍ଷା କରିବା ନାଁରେ କଣ ସବୁ ଛୋଚଲାମି କରିଛି, ସେ ସବୁ ଆଜିର ଏ ଭିଡିଓରେ ଦେଖିବା। ତାହେଲେ ଆଉ ବେଶୀ ଡେରି ନ କରିକି ଚାଲ ଆରମ୍ଭ କରିବା ଆଜିର ଭିଡିଓଟାକୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସଂସ୍କାରୀ ଟୋକା, ଆପଣ ସମସ୍ତଙ୍କୁ ସଂସ୍କାରୀ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଘଟଣାଟା ହେଲା, ହିନ୍ଦୁ ରକ୍ଷା ଦଳର ଏ ଦକ୍ଷ ଚୌଧୁରୀ ଆଉ ତାର ସହକର୍ମୀ ମାନେ କିଛି ମିଶିକି ଆମ ଦେଶରେ ଥିବା କିଛି ମୁସଲମାନ ମାନଙ୍କୁ ରୋହିଙ୍ଗ୍ୟା ବାଂଲାଦେଶୀ କହିକି ଗୋଡେଇ ଗୋଡେଇ ବାଡିଆ ପିଟା କରିଥିଲେ, ଯୋଉଟା କି ଏ ଦକ୍ଷ ଚୌଧୁରୀ ଆଉ ତାର ସହକର୍ମୀ ମାନଙ୍କୁ ବହୁତ ଭାରି ପଡିଛି।
सोशल मीडिया पर यह वीडियो वायरल हो रहा है। दावा है कि ये वीडियो दिल्ली का है। आगे बताया जा रहा है कि ये लोग रोहिंग्या मुसलमानों को पीट रहे हैं। ये वीडियो गौरक्षक दक्ष चौधरी ने अपने इंस्टाग्राम पर शेयर किया है।
କାହିଁକି ନା ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା ପରେ ଆମ ଦେଶର ବିଭିନ୍ନ ଜାଗାରେ ଯୋଉ ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନ ମାନେ ଅଛନ୍ତି, ସେମାନଙ୍କୁ ଆମ ଦେଶର କିଛି ଲୋକ ବିରୋଧ କରିବା ସହିତ ସେମାନଙ୍କୁ ବାଂଲାଦେଶ ଫେରିଯିବାକୁ ଚେତାବନୀ ଦେଇଥିଲେ। ସେ ଭିତରୁ ହିନ୍ଦୁ ରକ୍ଷା ଦଳର ଅଧ୍ୟକ୍ଷ ଯିଏକି ପିଙ୍କି ଚୌଧୁରୀ, ତାଙ୍କର 15-20 ସହକର୍ମୀ ମାନଙ୍କୁ ନେଇକି ଦିଲ୍ଲୀରେ ଝୁମ୍ପୁଡି ଘର କରି ରହୁଥିବା କିଛି ମୁସଲମାନ ମାନଙ୍କୁ ବାଡିଆ ପିଟା କରିବା ସହିତ ସେମାନଙ୍କ ଝୁମ୍ପୁଡି ଘର ସବୁ ଭାଙ୍ଗି ଦେଇଥିଲେ।
आरोप है कि हिंदू रक्षा दल के अध्यक्ष पिंकी चौधरी अपने 15 से 20 समर्थकों के साथ झुग्गियों में रह रहे लोगों के साथ मारपीट की और उनकी झुग्गियों में तोड़फोड़ भी की गई।
ସେଇଭଳି ଦକ୍ଷ ଚୌଧୁରୀ ମଧ୍ୟ ତାର କିଛି ସହଯୋଗୀ ମାନଙ୍କ ସହିତ ମିଶିକି ଆଉ କିଛି ମୁସଲମାନ ମାନଙ୍କୁ ରୋହିଙ୍ଗ୍ୟା ବାଂଲାଦେଶୀ କହିକି ଗୋଡେଇ ଗୋଡେଇ ବାଡେଇଥିଲା।
ये सपोले यहाँ पे बना पड़े हैं सपोले। ये देखो, सारा सारा खत्या, सारा ये कूड़े बीनने का काम है इन का। और ये सारे इनके यहाँ पे बांग्लादेशी है, सारे बांग्लादेशी है।
ହେଲେ ପରେ ଜଣା ପଡିଲା, ଇଏ ଦକ୍ଷ ଚୌଧୁରୀ, ପିଙ୍କି ଚୌଧୁରୀ ଆଉ ହିନ୍ଦୁ ରକ୍ଷା ଦଳର ଅନ୍ୟ କର୍ମୀମାନେ ମିଶିକି ଯୋଉ ମୁସଲମାନ ମାନଙ୍କୁ ଗୋଡେଇ ଗୋଡେଇ ବାଡେଇଥିଲେ, ସେମାନେ ସବୁ ଆମ ଦେଶର ନାଗରିକ, ନା କି ବାଂଲାଦେଶୀ ମୁସଲିମ।
हालांकि पुलिस के जांच में पता चला है कि वहां पर कोई भी बांग्लादेशी नहीं था।
ଯୋଉଥିପାଇଁ ହିନ୍ଦୁ ରକ୍ଷା ଦଳର ଅଧ୍ୟକ୍ଷ ପିଙ୍କି ଚୌଧୁରୀ ଆଉ ତା ସହିତ ଆଉ କିଛି କର୍ମକର୍ତ୍ତାଙ୍କ ନାଁରେ ଏଫଆଇଆର ହେଇଥିଲା, ଯୋଉଥିରେ ଏ ଦକ୍ଷ ଚୌଧୁରୀର ନାଁଟା ମଧ୍ୟ ଥିଲା।
जिसके बाद पुलिस ने हिंदू रक्षा दल के अध्यक्ष पिंकी चौधरी और उनके समर्थकों के खिलाफ केस दर्ज कर लिया है।
ସେଇ ଏଫଆଇଆର କୁ ଆଧାର କରିକି ପୋଲିସ ପିଙ୍କି ଚୌଧୁରୀ ଆଉ ତାର କିଛି ସହଯୋଗୀ ମାନଙ୍କୁ ଆରେଷ୍ଟ କରିଥିଲା। ହେଲେ ଇଏ ଛୋଚଲା ଦକ୍ଷ ଚୌଧୁରୀ ସେଦିନ ଠାରୁ ଫେରାର ହେଇଯାଇଥିଲା।
आज प्रशासन इस तरीके से मेरे पीछे पड़ा हुआ है और मुझे एक आत्म अपराधी घोषित कर दिया गया है। और मैं पूछना चाहता हूं कि ऐसा कौन सा अपराध स्वतंत्र ने कर दिया, ऐसा कौन सा अपराध पिंकी चौधरी ने कर दिया कि उन पर इतने गंभीर मुकदमे के साथ लगा जेल भेज दिया गया। और मैं पिछले एक हफ्ते से छिप छिप कर रह रहा हूँ, भागता फिर रहा हूँ।
ଆଜ୍ଞା, ଏ ମହାଶୟ ଜଣକ ଆଗରୁ ବି ବହୁତ ଥର ଗୁଣ୍ଡାଗିରି କରିକି ଆରେଷ୍ଟ ହେଇକି ଭିତରକୁ ଯାଇଛି। ଯେମିତିକି ଏଇ 2024 ଲୋକସଭା ଇଲେକ୍ସନରେ ବିଜେପି ଅଯୋଧ୍ୟାରୁ ହାରିଲା ପରେ ବିଜେପିର ଯୋଉ ସବୁ ଅନ୍ଧଭକ୍ତ ମାନେ ଅଛନ୍ତି, ସମସ୍ତେ ମିଶିକି ଅଯୋଧ୍ୟାର ଭୋଟର ମାନଙ୍କୁ ବହୁତ ଅଭଦ୍ର ଭାଷାରେ ସୋସିଆଲ ମିଡିଆରେ ଗାଳି କରୁଥିଲେ। ସେଇ ଅନ୍ଧଭକ୍ତ ମାନଙ୍କ ଭିତରୁ ଏ ଛୋଚଲା ଦକ୍ଷ ଚୌଧୁରୀ ମଧ୍ୟ ଜଣେ।
तो नमक हरामो खा के जिसका खाया उसी पे दिया तुमने है। तुम पे आज देश से बढ़ के, धर्म से बढ़ के आज जातिवाद हो गया तुम्हारे लिए है। और जहां भगवान श्री राम तरसते रहे अपने घर वापसी के लिए और उन्हीं नमक हरामों ने उनका त्याग करवाया है। और आज जिस पार्टी ने कार सेवक, लाखों कार सेवकों पे गोलियां चलवाई हैं, उन नमक हरामों को तुमने जिता दिया और जिस पार्टी ने भगवान श्री राम को घर वापसी कराई, उसे तुमने हरा दिया है।
ହେଲେ ଏ ଛୋଚଲାର ଭାଗ୍ୟଟା ଏତେ ଖରାପ ଯେ ୟାରି ଭିଡିଓଟା ସବୁଆଡେ ଭାଇରାଲ ହେଇଗଲା। ଆଉ ଭିଡିଓଟା ଭାଇରାଲ ହେଲା ପରେ ଗାଜିଆବାଦ ପୁଲିସ ଆକୁ ଆଉ ୟା ଭିଡିଓରେ ଥିବା ଆଉ ଗୋଟେ ଛୋଚଲା ମାନେ ଅନୁ ଚୌଧୁରୀକୁ ଆରେଷ୍ଟ କରିକି ଦି ଜଣକୁ ମାମୁଁ ଘରକୁ ପୁରା ପଠେଇ ଦେଇଥିଲା।
इस वीडियो के वायरल होते ही पुलिस भी हरकत में आ गई। उत्तर प्रदेश की पुलिस ने दोनों आरोपियों के खिलाफ कार्रवाई करते हुए गिरफ्तार कर लिया है।
ତା ସହିତ ଏଇ ଲୋକସଭା ଇଲେକ୍ସନ କ୍ୟାମ୍ପେନିଂ ସମୟରେ ନର୍ଥ ଇଷ୍ଟ ଦିଲ୍ଲୀର କଂଗ୍ରେସର ଏମପି କ୍ୟାଣ୍ଡିଡେଟ୍ ମାନେ କହ୍ନେୟା କୁମାରକୁ ଫୁଲମାଳ ପିନ୍ଧେଇବା ବାହାନାରେ କ୍ୟାମେରା ଓ ମିଡିଆ ସାମ୍ନାରେ ପୁରା ଚାପୁଡ଼ାଟେ ମାରିକି ହିରୋଗିରି ଦେଖେଇ ହେଉଥିଲା। ତାପରେ କହ୍ନେୟା କୁମାର ସମର୍ଥକ ମାନେ ଏ ଛୋଚଲାକୁ ବିନା ସାବୁନରେ ଏମିତି ଧୋଇଲେ, ଏମିତି ଧୋଇଲେ ଯେ ସବୁତକ ହିରୋଗିରି ପୁରା ବାହାର କରିଦେଲେ। ତା ବାଦ ବି ଏ ଛୋଚଲା ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ପଶିଲାନି। ଖାଲି ସେତିକି ନୁହେଁ ଆଜ୍ଞା, ଏଇ ଗଲା ଫେବୃଆରୀ ମାସରେ ଏ ଛୋଚଲା ତାର ସାଙ୍ଗମାନଙ୍କ ସହିତ କିଛି ମିଶିକି ଗାଜିଆବାଦର ଗୋଟେ ମସଜିଦ ଭିତରକୁ ଜୋତା ପିନ୍ଧିକି ପଶିଥିଲା ଆଉ ସେ ମସଜିଦ ଭିତରେ ଥିବା ଲୋକମାନଙ୍କ ସହିତ ଝଗଡା କରିବା ସହ ସେମାନଙ୍କୁ ନମାଜ ନ ପଢିବା ପାଇଁ ଚେତାବନୀ ଦେଇଥିଲା।
आरोप है कि दक्ष चौधरी टीला मोड़ थाना क्षेत्र की मदीना मस्जिद में अपने एक साथी अनु चौधरी के साथ जूते पहनकर मस्जिद में घुस गया। उसने लोगों के साथ धक्का मुक्की की और नमाज नहीं पढ़ने की चेतावनी दी। इस पर भी काफी हंगामा हुआ था।
ସେଥିପାଇଁ ବହୁତ ସାରା ହଙ୍ଗାମା ମଧ୍ୟ ହେଇଥିଲା, ଯୋଉଥିପାଇଁ ଏ ଛୋଚଲା ଦକ୍ଷ ଚୌଧୁରୀ ଆଉ ତାର ସାଙ୍ଗମାନେ ଆରେଷ୍ଟ ହେଇକି ଭିତରକୁ ଯାଇଥିଲେ। ଆଜ୍ଞା, ଏତେ ଥର ଆରେଷ୍ଟ ହେଇକି ଭିତରକୁ ଗଲା ପରେ, ଏତେ ଥର ଖୋବା ଖାଇଲା ପରେ ବି ଏ ଛୋଚଲା ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ପଶିଲାନି କି ଏ ଛୋଚଲା ଟିକେ ହେଲେ ବି ସୁଧୁରିଲାନି। ହେଲେ ଏ ନାଲି ଗାମୁଛାଧାରୀ ଅନ୍ଧଭକ୍ତ ବୋଧେ ଭୁଲି ଯାଇଥିଲା ଆମ ଦେଶରେ ଆଇନ କାନୁନ ବୋଲି କିଛି ଅଛି। ଆଉ ଯେତେବେଳେ ମନେ ପଡିଗଲା, ସେତେବେଳେ ନେଡି ଗୁଡ ପୁରା କଉଣିକି ବହି ସାରିଥିଲା, ମାନେ ଆରେଷ୍ଟ ହବା ଭୟରେ ଫେରାର ହେଇଗଲା।
और मैं सबसे यूथ से कहना चाहता हूँ कि भाई, कोई दक्ष चौधरी मत बनना। जिन्होंने मेरे परिवार ने क्या गलती करी है, मेरे परिवार का इसमें दोष क्या है जो पुलिस इस तरीके से परेशान कर रही है मेरे परिवार को, मेरे भाई को। और आज मजबूरन मुझे वीडियो डालनी पड़ रही है क्योंकि मेरे परिवार को, मेरे भाई को 1.5 घंटे प्रशासन ने मारा पीटी करी है, मेरी बहन के साथ बदतमीजी करी, गालियां दी गई।
ଏବେ ଯେତେବେଳେ କଥାଟା ନିଜ ପରିବାର ଉପରକୁ ଆସିଗଲା, ବାବୁ ସୋସିଆଲ ମିଡିଆକୁ ଆସିକି କୁମ୍ଭୀର କାନ୍ଦଣା କାନ୍ଦିଲେ। ଆଉ ଗୋଟେ କୁତୁକୁତିଆ କଥା ହେଲା, ୟା ପଛରେ ସ୍ୱୟଂ ଦିଲ୍ଲୀ ପୋଲିସ ପଡିଥିଲା, ଯିଏକି ଆମ କେନ୍ଦ୍ର ସରକାରଙ୍କ ଅଣ୍ଡରରେ କାମ କରେ।
क्या साबित करना चाहता है तू? क्या साबित करना चाहता है तू?
ନାହିଁ ମ, ଯୋଉମାନଙ୍କ ପାଇଁ ଏ ଛୋଚଲା ସବୁବେଳେ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ କରୁଥିଲା, ସେମାନଙ୍କ ଭିତରୁ ନା କୋଉ ନେତା, ନା କୋଉ ଦଳ, ନା କୋଉ ସଂଗଠନ, ନା କୋଉ ସୋସିଆଲ ମିଡିଆର ଫଲୋଅର୍ସ ତାକୁ ଟିକେ ହେଲେ ବି ସାହାଯ୍ୟ କଲେନି।
क्योंकि भाई, ये सरकार भी किसी की नहीं है, दबा देंगे, ना कोई संगठन साथ देगा, ना कोई हिंदू साथ देगा भाई। क्योंकि आज स्वतंत्र जेल के अंदर है, मैं पिछले एक हफ्ते से भागता फिर रहा हूँ, छिपता फिर रहा हूँ और अब मजबूरन मैं अपनी अरेस्टिंग देने के लिए तैयार हूँ दिल्ली पुलिस को।
ମାନେ ମୋର କହିବା କଥା ହେଲା, ଯଦି ସେ ମୁସଲମାନ ମାନେ ରୋହିଙ୍ଗ୍ୟା ବାଂଲାଦେଶୀ ଥିଲେ, ତାହେଲେ ସେମାନଙ୍କୁ ନେଇକି ପୋଲିସରେ ଦେଲେନି? ପୋଲିସ ତାଙ୍କ ବ୍ୟବସ୍ଥା କରି ତାଙ୍କୁ ବାଂଲାଦେଶରେ ଛାଡିଥାନ୍ତା। ସେ ସବୁ ନ କରିକି ତାଙ୍କୁ ଗୋଡେଇ ଗୋଡେଇ ବାଡେଇବା, ତାଙ୍କ ଘର ଗୁଡାକୁ ଭାଙ୍ଗିଦବା, ଏସବୁ କି ପ୍ରକାର ନ୍ୟାୟ ଆଜ୍ଞା? ଗୋଟେ କଥା ଚିନ୍ତା କରନ୍ତୁ, ଏ ରୋହିଙ୍ଗ୍ୟା ବାଂଲାଦେଶୀ ମାନଙ୍କୁ ଆମ ଦେଶରୁ ବାହାର କରିବା ପାଇଁ ଯୋଉଠି ଆମ ନେତାମାନେ କିଛି ବି ଆକ୍ସନ ନଉନାହାନ୍ତି, ସେଠି ଏଭଳି ବ୍ୟକ୍ତି ବା ଏଭଳି ସଂଗଠନ ଯୋଉ ଗୁଣ୍ଡାଗିରି କରୁଛନ୍ତି, ଏମିତି ସବୁ ଗୁଣ୍ଡାଗିରି କରିବା ପାଇଁ ସାହସ କାଠୁ ପାଉଛନ୍ତି? ଆମ ଓଡିଶାରେ ବି ଏ ଦକ୍ଷ ଚୌଧୁରୀ ଆଉ ପିଙ୍କି ଚୌଧୁରୀ ଭଳି କିଛି ଛୋଚଲା ଆମ ଓଡିଶାରେ ଥିବା ମୁସଲିମ ଫେରିବାଲା ମାନଙ୍କୁ ବାଡିଆପିଟା କରିଥିଲେ। ହେଲେ ସେମାନଙ୍କର ଭାଗ୍ୟଟା ଭଲ ଯେ ତାଙ୍କ ନାଁରେ କେହି ଏଫଆଇଆର କରିନାହାନ୍ତି। ଆଉ ଯଦି ତାଙ୍କ ନାଁରେ କେହି ଏଫଆଇଆର ଟେ କରିଦେଇଥାନ୍ତେ, ସବୁ ଭିତରକୁ ଯାଇଥାନ୍ତେ।
ମାରିବୁ ନାହିଁ ମାଗିଆ, ମତେ ହିନ୍ଦୁକୁ ମାରतो ନା ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରतो ନା ମାଗିଆ।
କେନ୍ଦ୍ରାପଡ଼ା କୋଉ ଜାଗାରେ? କେନ୍ଦ୍ରାପଡ଼ା କୋଉ ଜାଗାରେ?
ଶଳା ମତେ।
ଶେଷରେ ମୁଁ ଖାଲି ଏତିକି କହିବି, ଗୋମାତାକୁ ରକ୍ଷା କରିବା ପାଇଁ, ଗୋ ସେବା କରିବା ପାଇଁ ବା ଆମ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଯୋଉମାନେ ସବୁ ଆଗ୍ରହର ସହିତ କାମ କରୁଛ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଧର୍ମ ନାଁରେ, ଗୋ ରକ୍ଷା ନାଁରେ ଯଦି ତମେ ଏମିତି ଗୁଣ୍ଡାଗିରି କରିବ, ତାହେଲେ ସତ କହୁଛି ରେ ଭାଇ, କେହି ବି ସାହାଯ୍ୟ କରିବେନି। କୋଉ ସୋସିଆଲ ମିଡିଆ ଫଲୋଅର୍ସ, କୋଉ ନେତା, କୋଉ ଦଳ, କୋଉ ସଂଗଠନ, କେହି ବି ତମ ପିଠିରେ ପଡିବେନି। ଶେଷରେ ଏ ଦକ୍ଷ ଚୌଧୁରୀ ଭଳି ପୋଲିସ ଠାରୁ ରକ୍ଷା ପାଇବା ପାଇଁ ସବୁବେଳେ ଲୁଚିବ ଆଉ ତମ ପାଇଁ ତମ ପରିବାରର ଲୋକମାନେ ବହୁତ ହଇରାଣ ହେବେ।
और मैं सबसे यूथ से कहना चाहता हूँ कि भाई, कोई दक्ष चौधरी मत बनना। मेरा यही यूथ के लिए मेरा यही मैसेज है भाई, मत बनना भाई। धर्म के लिए लड़ना और राष्ट्र के लिए लड़ना भाई बहुत मुश्किल है, क्योंकि कोई साथ नहीं देता, ना आज कोई हिंदू संगठन आगे आ रहा है।
ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ବେଳ ଥାଉ ଥାଉ ଟିକେ ସୁଧୁରି ଯାଅ, ଆମ ଧର୍ମକୁ ରକ୍ଷା କର, ଆମ ଗୋମାତାକୁ ରକ୍ଷା କର, ହେଲେ ଗୁଣ୍ଡାଗିରି କରନି। ଆଉ ଯଦି ଗୁଣ୍ଡାଗିରି କରିବ ତ ଏ ଦକ୍ଷ ଚୌଧୁରୀ ଭଳି ତମ ନାଁରେ ବି କେତେବେଳେ ଏନକାଉଣ୍ଟର ଅର୍ଡରଟା ବାହାରିଯିବ, ଜାଣିପାରିବ।
भाई, सभी को जय श्री राम। भाई, ये सुनने में आ रहा है कि दक्ष चौधरी के एनकाउंटर के ऑर्डर निकले हैं, पैर में गोली मारने के आदेश निकले हैं।
ତାହେଲେ ଆଜି ପାଇଁ ଏତିକି। ଯଦି ଭିଡିଓଟା ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।